ନମସ୍କାର ଦୋସ୍ତ, welcome to my channel. ସାଙ୍ଗମାନେ, ଚାଲ ଦେଖିବା ଆଜି ଆଡ଼ମିଟ୍ କାର୍ଡ଼ OSSSର କେମିତି ଡାଉନଲୋଡ଼ କରିବା। osssc.gov.in ୱେବସାଇଟ୍କୁ ପ୍ରଥମେ ଯିବେ। ତାପରେ ପ୍ରଥମେ ଯେଉଁ ଲିଙ୍କଟା ଆସିଲା, ସେ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ସେ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ରିଡାଇରେକ୍ଟ କରିଦେବ। ବର୍ତ୍ତମାନ ୱେବସାଇଟ୍ଟି ସ୍ଲୋ ରହୁଛି, ସେଥିପ୍ରତି କିଛି ଟେନସନ୍ ହେବା କିଛି ଦରକାର ନାହିଁ। ତ ଆପଣମାନେ ଟିକେ ୱେଟ୍ କଲା ପରେ ଆସିଯିବ। ତାପରେ ନେକ୍ସଟ ହୋମ୍ ପେଜ୍ ଆସିଗଲା OSSSର। ତାର ହୋମ୍ ପେଜ୍ ଲଗ୍ଇନ୍ ଯେଉଁଠି ଲେଖା ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ନେଇଯିବ। ତ ସେଇ ପେଜ୍ରେ ଆପଣ ନିଜର ID ଆଉ ପାସୱାର୍ଡ଼ ଦେବେ। ID password ଯାହା ଆପଣ କ୍ରିଏଟ୍ କରିଥିବେ ଯେତେବେଳେ ଫର୍ମ ପକାଇଲା ବେଳେ, ସେଇଟା ଦେବେ। ନଚେତ ଆପଣ ଯେଉଁ ID password ଦେଲା ପରେ ଆପଣ କିମ୍ବା ଆପଣ ଫୋନ୍ ନମ୍ବର ଦେଇକି ବି ଲଗ୍ଇନ୍ ଥ୍ରୁ OTP କରିପାରିବେ। OTP ଆସିବ, OTP ଉପରେ ରେଜିଷ୍ଟ୍ରେସନ୍ ଯେଉଁ ଓପନ୍ କରିପାରିବେ ଆକାଉଣ୍ଟଟିକୁ। ତାପରେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିବା ପରେ ଆପଣ ତାକୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେବ। ଚାଲନ୍ତୁ ଦେଖିବା। ୱେବସାଇଟ୍ ସ୍ଲୋ ରହୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ନେକ୍ସଟ ଆସିଗଲା ଆପଣଙ୍କର ଭିତର ପେଜ୍। ଆପଣଙ୍କର ଆଇଡ଼ିରେ ଯାହା ଯାହା ଥିବ, ଆପଣ ଯାହା ଯାହା କିଛି ଫର୍ମ ପକେଇଥିବେ, ତଳକୁ ତଳକୁ ସବୁ ଦେଖାଯିବ। ଆଉ କ'ଣ କ'ଣ କମ୍ପ୍ଲିଟ୍ ହେଇଛି, କ'ଣ କ'ଣ କମ୍ପ୍ଲିଟ୍ ନାହିଁ, ସେସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଯିବ ସେଥିରେ। ତ ଦେଖ ଜାଗାର ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ସେ admit card management system ACMS ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା ତଳେ ଦେଖିବ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ତାପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ନେଇଯିବ। ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଏଠି ଦେଖନ୍ତୁ, ଆପଣଙ୍କର PDFଟି ଓପନ୍ ଡାଉନଲୋଡ଼ କରିବା ପାଇଁ ଦେଖେଇବ କମ୍ବାଇନ୍ ଏକ୍ଜାମ୍ ପାଇଁ। ତ ତାପରେ କ୍ଲିକ୍ କରିବେ, PDFଟି ଡାଉନଲୋଡ଼ ହେବ। ତାପରେ PDF download ହେଲା ପରେ ଆପଣ ଦେଖିପାରିବେ ସେଠି କ'ଣ ଅଛି କ'ଣ ନାହିଁ ସବୁ ଡିଟେଲ୍। ତ ଆପଣ ନିଜର PDF download କରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ ଏବଂ ଭଲସେ ଏକ୍ଜାମ୍ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭଲରେ ପାଠ ପଢ଼ିକି ଭଲରେ ଏକ୍ଜାମ୍ ଦେବେ, ମାଇନସ୍ ମାର୍କିଂ ଅଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।